କାମ କରିବୁ ତୁ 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 ଏ ଗାଁର ନାଁ ରଖିବୁ, ତୁ ଏ ଗାଁର ନାଁ ରଖିବୁ।
ଓ ମତେ କରିଦେଲ ସରପଞ୍ଚ, ମୁଁ ଜାଣି ନାହିଁ କିଛି ପେଞ୍ଚ। ତମେ ଖୁସିରେ ନାଚୁଛ ନାଚ, ମୋର ହୁକୁଳି ଗଲାଣି ପେଚ।
ଆରେ ଡରିବୁନି।
ନମସ୍କାର ସାର୍, ଆମକୁ ପୁଣି ଆଉଥରେ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ ପ୍ରଭୁ। ଆପଣଙ୍କୁ ସେ ସବୁବେଳେ କହିଛନ୍ତି, ସେ ନିଜେ ଗୋଟେ ଚ୍ୟାନେଲ।
ସାର୍,
କୁହନ୍ତୁ।
ସାର୍, ପଚାରିବାର କଥାଟା ହେଉଛି, ଯେଉଁ କଳାକାର ଜଣକ ଚାଲିଗଲେ, ଏତେ ଲୋକ, ଏତେ ସମ୍ମାନ, ଇଏ ମାନେ କୌଣସି କଳାକାର, ହର ପଟ୍ଟନାୟକ ଦେଖନ୍ତୁ ଆମର ଚାଲି ଯାଇଥିଲେ, ମିହିର ଦାସ ବି ଚାଲି ଯାଇଥିଲେ, କିନ୍ତୁ ଏଭଳିଆ ସମ୍ମାନ କୌଣସି କଳାକାରକୁ ମିଳିନଥିଲା। କ'ଣ କହିବେ ଏ ବିଷୟରେ?
ଆପଣ କଳାକାରଙ୍କ ଦେହାନ୍ତକୁ ନେଇକି କହୁଛନ୍ତି ସମ୍ମାନର କଥା। ମନେ ରଖନ୍ତୁ, ସମ୍ମାନ ହୃଦୟରୁ ଆସେ। ଏଇଟା ଆପଣଙ୍କୁ ଆଉ ଥରେ କହୁଛି, ଏଇଟା ସମ୍ମାନ ସଂସ୍କାରରୁ ଆସିଛି। ପ୍ରଥମ ଆପଣ ବଢ଼ିଆ ପ୍ରଶ୍ନଟେ ପୁଣି ଥରେ ପଚାରିଲେ। ଦେଖନ୍ତୁ, ସମ୍ମାନ ଆପଣ କହିଲେ ନା, ତାଙ୍କୁ କାହିଁ ଏତେ ସମ୍ମାନ ଦିଆଗଲା? କେବେ ଜାଣିଛନ୍ତି ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ସମ୍ମାନ ଦିଆଗଲା, ତାଙ୍କ କର୍ମ ପାଇଁ ତାଙ୍କୁ ସମ୍ମାନ ଦିଆଗଲା, ତାଙ୍କ ଭଲ ପାଇବା ଯୋଗୁଁ ତାଙ୍କୁ ସମ୍ମାନ ଦିଆଗଲା। ତାଙ୍କୁ ସମ୍ମାନ ଯାଇଥାଇ ଦିଆହେଇନି। ସମ୍ମାନଟା ଯିଏ ଦେଇଛି ହୃଦୟରୁ ଦେଇଛି, କାହିଁକି ନା ପ୍ରେମଟା ହୃଦୟରୁ ହୁଏ। ତାଙ୍କୁ ଆମେ ପ୍ରେମ କରୁଥିଲୁ, ମାମା, କାକା, ଦାଦା, ଭାଇ, ପିତା ସମ୍ମାନ ଦେଇ ଆସୁଛୁ। ଆଉ ମୋର ଗୋଟେ ଅନୁଭବ ବି ତାଙ୍କ ସହିତ ଅଛି। ଆଉ ଭଲ କାହାକୁ କୁହାଯାଏ, ଏଇଠୁ ଆରମ୍ଭ ଆଉ ଏଇଠି ଗୋଟେ ଯୁଗ ଅନ୍ତ ହେଇଗଲା, ଯେଉଁଟାକି କଳା ସାମ୍ରାଜ୍ୟର ଗୋଟେ ବିଷମ ସମୟ ଏଇଠୁ ଆରମ୍ଭ ହେଲା କଳାର। ଏମିତି କଳା ଜଗନ୍ନାଥ ସମସ୍ତଙ୍କୁ ଦିଅନ୍ତିନି।
ଲୋକ କୁହନ୍ତି ସେ ବହୁତ ସ୍ନେହୀ, କିଛି ଜଣଙ୍କୁ ଆଣିକି ଗଢ଼ିଛନ୍ତି, ଏଇଟା ସତ?
ସ୍ନେହ ପ୍ରେମ ଭିତରେ ଫରକ କ'ଣ ଜାଣିଛନ୍ତି? ଫରକ କିଛି ନାହିଁ। ସେ ମାମା ବାବାର ପ୍ରେମ ଥିଲା, ଯେଉଁଟାକି ବାସ୍ତବ ସତ୍ୟ। ତାଙ୍କ ହୃଦୟ ପ୍ରେମରେ ଭରା।
ଆପଣ କୋଉ ବୟସରୁ ତାଙ୍କୁ ଚିହ୍ନିଛନ୍ତି? ଆପଣ ତାଙ୍କର କେତେଟା ଚଳଚ୍ଚିତ୍ର ଦେଖିଛନ୍ତି?
ସାୟଦ ସିଏ ମୋ ସାନଦାଦାଙ୍କ ବନ୍ଧୁ। ସିଏ କ'ଣ ତାଙ୍କର କହିଲେ ନାଁଟା?
ଉତ୍ତମ ମହାନ୍ତି।
ଆମେ ବି ମହାନ୍ତି। ଆମ ବନ୍ଧୁବାନ୍ଧବ।
କେତେଟା ଫିଲ୍ମ?
ଆମେ କହିବାକୁ ଭଲ ପାଉନା ଯେ ଆମେ ଅବିକା ଗରିବ ତ ସିଏ ବଡ଼ ଲୋକ, କିନ୍ତୁ ଭଲ ମଣିଷ, ପ୍ରେମ କରିବା ମଣିଷ, ଯେଉଁଟାକି ବାସ୍ତବ ସତ୍ୟ ସେ ମାତୃଭୂମି ଉପରେ ଛାଡ଼ିକି ଗଲେ।
ଏମିତି ଗୋଟେ କଥା କହିଲେ, ଏମିତି ଗୋଟେ ସମୟ ଆସିଛି କି ଉତ୍ତମ ମହାନ୍ତି ଡାଇରେକ୍ଟ ଆପଣ ଦେଖା ହେଇଛନ୍ତି କି ଆପଣ ତାଙ୍କୁ ଦେଖା ହେଇଛନ୍ତି, ସିଏ ଆପଣଙ୍କୁ କିଛି କହିଛନ୍ତି, ହେଇଛି କେବେ କିଛି?
ଦେଖନ୍ତୁ, ସେ ବହୁତ ଥର ବି ଡାକିଛନ୍ତି, ମୋ ପିତାଙ୍କୁ ବି ଜଣେଇଛନ୍ତି, କିନ୍ତୁ ସମୟ ଯେଉଁ ସେ କାର୍ଯ୍ୟ ପାଇଁ ଆମେ ଆଇଛେ, ସେତେବେଳେ ଯଦି ଆମେ ତାଙ୍କ ସହିତ ପଳେଇଥାନ୍ତୁ, ନାଁ କମେଇ ଦେଇଥାନ୍ତୁ, କିନ୍ତୁ କିଛି କାର୍ଯ୍ୟ ଅଲଗା ଥିଲା। ଆମେ ଲୋକଲୋଚନକୁ ଆସିବାକୁ ଚାହୁଁନଥିଲୁ। ଅବିକା ଜଗନ୍ନାଥଙ୍କୁ ହୃଦୟରୁ ଡାକୁଛୁ, ଯେ କି ସିଦ୍ଧ ଆତ୍ମା ସିଦ୍ଧରେ ଗଲେ।
କ'ଣ ନାଁ ଡାକିଲେ?
କେତେବେଳେ କ'ଣ ଡାକୁ ମୁଁ ସେଇଟା କହିପାରିବିନି।
କିଛିଟା ଚଳଚ୍ଚିତ୍ରର ନାଁ କୁହନ୍ତୁ ତାଙ୍କର।
ଦେଖନ୍ତୁ,
ତାଙ୍କର ଗୋଟେ ଗୀତ ଗାଆନ୍ତୁ ତାଙ୍କର।
ଦେଖନ୍ତୁ, ଆମେ ହୃଦୟରେ ଥିବା ମଣିଷଟିକୁ ଆଉ ଦେଖିପାରିବୁନୁ, ହରେଇ ସାରିଲୁଣୁ। ଗୀତ ଗାଇଦେବାଟା କି ତାଙ୍କର ଗୋଟେ ପିକ୍ଚର ନାଁଟା କହିଦେବା ବଡ଼ କଥା ନୁହଁ। ସମସ୍ତେ ସେଇଟା କହିଦେବେ, କିନ୍ତୁ ସାୟଦ ବୋଧେ ଏଇ ଯେଉଁ ସମୟ ଚାଲିଛି ସିଏ ଉପଯୁକ୍ତ ହେବନି ହୃଦୟ ପାଇଁକି, କାହିଁକି ନା ସେ ହୃଦୟର ମଣିଷ ଥିଲେ, ହୃଦୟର ମଣିଷ ଅଛନ୍ତି ଆଉ ରହିବେ ବି, ଯାହାର ବାସ ହୃଦୟରେ। ଜୟ ଜଗନ୍ନାଥ ପ୍ରଭୁ।